ଏଇ ଟାଇପ୍ର ଇନଭେଷ୍ଟିଗେସନ ଯେ ହୁଏ, ପ୍ରାୟ ବହୁତ କମ୍ପ୍ଲିକେଟେଡ୍ ଇନଭେଷ୍ଟିଗେସନ। ଏଇଟା ନାହିଁ ଯେ ଆମେ ଚାରି ଜଣକେ ବୟାନ ନେଲୁ ଆଉ ବୟାନ ନେଇକି କିଛି କହିଦେବୁ। ତାଙ୍କର ଗୁଡ଼ା ଫାଇନାନ୍ସିଆଲ ଇନଭେଷ୍ଟିଗେସନ କରାହେଇଛି। ପ୍ରାୟ ଆମ ପାଖରୁ ବର୍ତ୍ତମାନ 70 ଡିଫରେଣ୍ଟ ବ୍ୟାଙ୍କ ଆକାଉଣ୍ଟର ଖାତା ଅଛି, ଯାହାକୁ ଆମେ ଏକ୍ଜାମିନ କରିଛୁ और ତାର ମନି ଟ୍ରେଲ ଗୋଟେ ଆକାଉଣ୍ଟ ସେ ସେକେଣ୍ଡ ଆକାଉଣ୍ଟ, ସେକେଣ୍ଡ ସେ ଥର୍ଡ, କେମିତି କରିକେ ଡିଫରେଣ୍ଟ ରୁଟ୍ରେ ହେଇକେ ଯେ ଆମର ଆସାମୀ ଅଛନ୍ତି ସେମାନଙ୍କୁ ପାଖରେ ପଡ଼ିଛି। ସେ କେମାନେ ଫେସ୍ରେ ଦେଖିଲେ ସାମାନ୍ୟ ଯେ ଯଦି ଜଣେ ଲୋକ ଦେଖିବ ତ ଏଇଟା ଲାଗିବ ନାହିଁ ଯେ କିଛି ଗଡ଼ବଡ଼ି କରାହେଇଛି। ଆମେ 17-18 ଅନୱାର୍ଡସ୍ ଏଇଟା ଜିନିଷକୁ ନେଇଛୁ। 17-18 ନେଇକି 31 ମାର୍ଚ୍ଚ 24 ଯାଏ ପିରିୟଡ଼କେ ଏଇଟା ଆରୋପ ଥିଲା, ଆମେ ତାର କରିଛୁ। ପ୍ରାୟ 185 କୋଟି ଏ ଏଜେନ୍ସିର ଇନକମ୍ ଖାତାରେ ଦେଖାହେଇଛି, ଯେ ତାଙ୍କର ବୁକ୍ ଅଫ୍ ଆକାଉଣ୍ଟସରେ ଅଛି। ହୁଏତ ଇନକମ୍ ବେଶୀ ବି ହେଇପାରେ। ସେଇଟା ଡିଟେଲ ଯେତେବେଳେ ଅଡିଟ୍ ହବ ସେତେବେଳେ ଜଣା ପଡ଼ିବ, କାହିଁକି ଏ ସଂସ୍ଥାର 2012-1300 ଅନୱାର୍ଡସ୍ କେବେ ବି ଅଡିଟ୍ ହେଇନି। ଲେକିନ 12-13 ଏଇସବୁ ପିରିୟଡ଼ରେ ମଝିରେ 2 ବର୍ଷ କିଛି କାମ ତାଙ୍କ ସଂସ୍ଥା ପାଖରେ ନଥିଲା। ଆଗରୁ ଯେତେବେଳେ ଥିଲା ବି ବହୁତ ଅଳ୍ପ କାମ ଥିଲା। 17-18 ସେ ୟାଙ୍କର କାମ ବଢ଼ିଛି ପୂର୍ଣ୍ଣ। 17-18 ଅନୱାର୍ଡସ୍ ସେ ମାଇନ୍ସର ସମ୍ପୂର୍ଣ୍ଣ କାମ ୟାଙ୍କର ହିଁ ଦେଖୁଥିଲେ। ଆଗରୁ ମାଇନ୍ସର ପ୍ରଡକ୍ସନ କମ୍ ଥିଲା। 17-1800 ତାଙ୍କର ମାଇନ୍ସର ପ୍ରଡକ୍ସନ ବଢ଼ିକେ 12 ମିଲିୟନ ଟନ୍ସ ହେଇଗଲା। ତ ଯେହେତୁ ମାଇନ୍ସର ପ୍ରଡକ୍ଟ, ହଁ, ବହୁତ ଦୁଇ ଗୁଣ ଉପରେ ବଢ଼ି ଯାଇଛି। ତ ସେଇଟା ଯେହେତୁ ତାଙ୍କର ଏଇଟା ବଢ଼ିଗଲା, ସେ ହିସାବରେ ଇନକମ୍ ବି 17-1800 ତାଙ୍କର ତେଜି ସହ ବଢ଼ିଛି। ତ 17-18ରେ ୟାଙ୍କର ଲୋଡିଂ ରେଟ୍ ଥିଲା 40 ଟଙ୍କା, ଯେ ବର୍ତ୍ତମାନ ଲୋଡିଂ ରେଟ୍ 60 ଟଙ୍କା ଅଛି। ଆମେ ଯାହା ଯେ ତଦନ୍ତରେ ବର୍ତ୍ତମାନ ସୁଦ୍ଧା ଯାହା ଆସିଛି, ତାଙ୍କର ପ୍ରେସିଡେଣ୍ଟ ମାନସ ବାରିକ ଏବଂ ଉତ୍କଳ ଦାସ କିଛି ଅନ୍ୟ ପ୍ରଭୁତ୍ୱଶାଳୀ ବ୍ୟକ୍ତି ସାଙ୍ଗରେ ମିଶିକେ ସେ କୋଅପରେଟିଭର ପଇସା ଗବନ କରିଛନ୍ତି। ଗୋଟେ ମୋଟାମୋଟି ଯେ ତାଙ୍କର ହେଉଛି ଏରିଆ ପେରିଫେରିଆଲ ଡେଭଲପମେଣ୍ଟ, ଆମର ସବୁ ଅଛି ଯେ ପ୍ରଫିଟରେ ପେରିଫେରିଆଲ ଡେଭଲପମେଣ୍ଟ ହବ। ଏମାନେ ପେରିଫେରିଆଲ ଡେଭଲପମେଣ୍ଟ କି ଏକ୍ସପେଣ୍ଡିଚର ଦେଖେଇକି କୋଅପରେଟିଭ ପ୍ରଫିଟ କମ କରିଦେଇଛନ୍ତି। ସେ ହିସାବରେ ଇନକମ ଟ୍ୟାକ୍ସ ଆଇନର ବି ଉଲ୍ଲଂଘନ କରାହେଇଛି। 34 କୋଟି ସେ ଦେଖେଇଛନ୍ତି ଆମେ ପେରିଫେରିଆଲ ଡେଭଲପମେଣ୍ଟ କରିଛୁ, ଏରିଆର ବିକାଶର ଖର୍ଚ୍ଚ କରିଛୁ। ତାଙ୍କର ଯେ ବିଡିଓ ଦୁଇଟା ବ୍ଲକ ଆସୁଛି ସେ ଅଞ୍ଚଳରେ, ଦୁଇ ଜଣ ବିଡିଓ କେ ଆମେ ଚିଠି ଲେଖିଥିଲୁ। ସେମାନେ ଲିଖିତ ଆକାରରେ ଦେଇଛନ୍ତି ଏମାନେ ଏରିଆରେ କୌଣସି ବିକାଶ କାର୍ଯ୍ୟ କରିନାହାନ୍ତି। ସାଇଟ୍ ଡେଭଲପମେଣ୍ଟ କଥା ଲେଖିଥିଲେ, ଓଏମସି ବି ଜଣେଇ ଦେଇଛି ତାଙ୍କର କୌଣସି ମାଇନ୍ସ ଭିତରେ ସାଇଟ୍ ଡେଭଲପମେଣ୍ଟ ୱାର୍କ ହେଇନି। ତ ଏ 34 କୋଟି ଟଙ୍କା ସେମାନେ ବିୟରର ଚେକ୍ ଦେଇକେ ବାହାର କରିଛନ୍ତି ଆଉ ପୁରା ହଡ଼ପ କରିଯାଇଛନ୍ତି। ତାପରେ 9.1 କରୋଡ଼ କୋଟି ଟଙ୍କା ସେମାନେ ଗୋଟେ ମା କାଲି ପେଟ୍ରୋଲ ପମ୍ପ କେ ପେମେଣ୍ଟ କରାହେଇଛି। ମା କାଲି ପେଟ୍ରୋଲ ପମ୍ପ କେ ଯେତେବେଳେ ତାଙ୍କର ଓନର କେ ପଚରା ପଚରି କରାଗଲା, ସେ କହିଲେ ଯେ ମୁଁ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି କେ ତେଲ ଦେଇନାହିଁ, ମୁଁ ତେଲ ଦଉଥିଲି ଆମର ସୌମ୍ୟ ଶଙ୍କର ଚକ୍ର ତାଙ୍କର ଗାଡ଼ି और ମେସିନାରୀ କେ ତେଲ ଦଉଥିଲି, ଯେ ମୋର ତେଲ ପମ୍ପ ଯେ ଅଛି ବହୁତ ଦୂର ଅଛି, ଏତେ ଦୂର କେହି ନେବାକୁ ଆସିବନି। ଲେକିନ ସୌମ୍ୟ ଶଙ୍କର ଚକ୍ର ଆଲିଆସ ରାଜା ଚକ୍ର ତାଙ୍କର ଗାଡ଼ି କେ ସବୁ ଏଠି ତେଲ ନଉଥିଲେ, ତା ବାବଦରେ ମୋତେ ପେମେଣ୍ଟ ସେଠୁ ଆସୁଥିଲା। ସେ କୋଉଠୁ ଦେଇଥିଲେ ସେ ମୋର କିଛି ସେଥିରେ କନସର୍ନ ନାହିଁ, ମୁଁ ବିଲ୍ ଦଉଥିଲି, ସେ ପେମେଣ୍ଟ ଦଉଥିଲେ। ତ 9.1 କରୋଡ଼ ମା କାଲି ପେଟ୍ରୋଲ ପମ୍ପ ଥ୍ରୁରେ ରାଜା ଚକ୍ର କଣ କାମରେ ଲାଗିଛି, ତାଙ୍କର ତେଲ ପେମେଣ୍ଟ ହେଇଛି। ସେଇଟା କ୍ଲିୟର କଟ୍ ରାଜା ଚକ୍ର ବିରୁଦ୍ଧରେ 9.1 କରୋଡ଼ର ଡକୁମେଣ୍ଟାରୀ ଏଭିଡେନ୍ସ ଆସୁଛି। ଆଉ ମା କାଲି ପେଟ୍ରୋଲ ପମ୍ପର ଓନର କୋର୍ଟରେ ଯାଇକେ ତାଙ୍କର ବୟାନ ଦେଇ ସାରିଛନ୍ତି ମଜିଷ୍ଟ୍ରେଟ ସାମ୍ନାରେ। ତାପରେ 33 କୋଟି ଟଙ୍କା ସେ ବିଭିନ୍ନ ଗାଁରେ ଲୋକମାନଙ୍କୁ ବଟା ହେଇଛି ଓଭର ଦ 2-3 ବର୍ଷ ଭିତରେ, ଗତ 4 ବର୍ଷ ଭିତରେ 33 କୋଟି ଟଙ୍କା ଗାଁ ବାଲାକୁ ବଟା ହେଇଛି। କିଛି ଆପଣ କହିପାରିବେ ଯେ ଲୋକକୁ ସାହାଯ୍ୟ କରିବା ପାଇଁ, ଲେକିନ ତା ସାଙ୍ଗରେ ଗୋଟେ ଏଇଟା ବି ଥିଲା ଯେ ସେ ସମସ୍ତେ ଗାଁ ଲୋକ ୟାଙ୍କର ପୂର୍ଣ୍ଣ ରୂପେ ସମର୍ଥକ ରହିଲେ, ଯାହା ଯେହେତୁ ସେ ଏରିଆରେ ୟାଙ୍କର ଇଚ୍ଛା ବିରୁଦ୍ଧରେ ଅନ୍ୟ କିଛି କାମ କେହି କରିପାରିବେ ନାହିଁ, କୋ ଅନ୍ୟ ଲୋଡିଂ ଏଜେନ୍ସି ପଢ଼ିପାରିବ ନାହିଁ, ଅନ୍ୟ କୌଣସି ବିଜନେସ୍ ଆକ୍ଟିଭିଟି ସେ ମାଇନ୍ ଏରିଆରେ କରିପାରିବେ ନାହିଁ, କାହିଁକି ସବୁବେଳେ ଏ ଗାଁ ବାଲା ଯେହେତୁ ପଇସା ପାଉଥିଲେ ତାଙ୍କର ସମର୍ଥନ କରୁଥିଲେ। ପ୍ରାୟ ଗାଁ ବାଲା ବି ଜାଣିନଥିଲେ ଯେ ଆମକୁ ଏତେ ଦେଲେ ନିଜେ କେତେ ନେଇଗଲେ।
ତାପରେ 74 କୋଟି ଟଙ୍କା ସେଠି ଦେଖା ହେଇଛି ଯେ ଏ ପିରିୟଡ଼ରେ ଲୋଡିଂ ଖର୍ଚ୍ଚ ବାବଦରେ ଖର୍ଚ୍ଚ ହେଇଛି। କିନ୍ତୁ ତାଙ୍କର ଯେତେବେଳେ ଆମେ ସାମ୍ପଲ ଚେକ୍ କଲୁ ଡକୁମେଣ୍ଟ ସାଙ୍ଗରେ, ସେ ସାମ୍ପଲ ଚେକ୍ କଲା ବେଳେ ଗୁଡ଼ା ଏକ୍ସପେଣ୍ଡିଚରର ମଷ୍ଟର ରୋଲ ଷ୍ଟେଟମେଣ୍ଟ ଯେ ଲେବର ପେମେଣ୍ଟ ଦେଖା ହେଇଛି ମ୍ୟାଚ୍ କରୁନାହିଁ। ତାଙ୍କର total 82 employee as per EPF records ଆସୁଛି। ତାଙ୍କର ଯେତେ ସାଲାରୀ ହେବା କଥା ତାଠୁ ବେଶୀ, ବହୁତ ବେଶୀ ଲେବର ଏକ୍ସପେନ୍ସେସ୍ ଦେଖେଇଛନ୍ତି। ସେ କହୁଛନ୍ତି ଆମର ଲୋକାଲ ଲେବର ଡେଲି ବେସିସରେ ଯେ ଆମେ କରୁଥିଲୁ ତାକୁ କ୍ୟାଶ ପେମେଣ୍ଟ କରୁଥିଲୁ। କିନ୍ତୁ ଓଏମସି ରେ ଇନକ୍ୱାରି କଲାବେଳେ ଜଣାଗଲା ଯେ ୟାଙ୍କ ଟୋଟାଲ ଲୋଡିଂ ମେସିନ୍ ଲୋଡିଂ ହଉଥିଲା, ତ ମ୍ୟାନୁଆଲ ଲେବରର ସେଠି କାମ ନଥିଲା, ତ ସେଇଟା ସେଥିରେ ଯେତେ ପଇସା ଥିବ ସେ ସେମିତି ହିଁ ହଡ଼ପ କରାହେଇଥିବ ସେଇଟା। କିନ୍ତୁ ବର୍ତ୍ତମାନ ମୁଁ ତା ଉପରେ ଅଡିଟ୍ ଯେହେତୁ ହେଇନି, ତାରପର ଅଡିଟ୍ ହେଲେ ଅଡିଟର ରିପୋର୍ଟ ଆସିଲେ କେତେ ଟଙ୍କା ବାହାରିବ ସେଇଟା କହିବି। ତା ଛଡ଼ା ଅନ୍ୟ ବି କିଛି କିଛି ବେଶୀ ତ ଏଇ 74 କୋଟିରେ ଯେତେ ଟଙ୍କା ତାଙ୍କର ମିସମ୍ୟାଚ୍ ଥିବ ସେ ଅଡିଟ୍ ଯେହେତୁ 1200-1300 କେବେ ଅଡିଟ୍ ହେଇନି, ତ ମେନ୍ ପିରିୟଡ଼ ଅଡିଟ୍ର ଆକ୍ଚୁଆଲ ବିଜନେସ୍ 1700-1800 ବଢ଼ିଛି ସେ ପିରିୟଡ଼ର ଅଛି। ଲେକିନ ଆମେ 1200-1300 ଯେହେତୁ একটা କୋଅପରେଟିଭ ଆଇନର ବି ଦାୟିତ୍ୱ ଅଛି ଯେ କୋଅପରେଟିଭ ଆଇନରେ ତାଙ୍କର କୋଅପରେଟିଭ ଅଫିସର ଯେ ଥିଲେ ସେମାନଙ୍କୁ ପ୍ରତ୍ୟେକ ବର୍ଷ ୟାଙ୍କର ଅଡିଟିଂ ମାଗିବା କଥା, କିନ୍ତୁ ସେଇଟା ହେଇନି। ଥରେ ମଝିରେ ଆମେ ଏଇଟା ଦେଖିଲୁ କିଛି କମ୍ପ୍ଲେଣ୍ଟ ହେଇଥିଲା, କିଛି ଲୋକ ସଂସ୍ଥା ବିଷୟରେ ଦେଇଥିଲେ, ଗୋଟେ ସ୍ପେଶାଲ ଅଡିଟ୍ କମ୍ପ୍ଲେଣ୍ଟରେ କରାହେଇଛି। କିନ୍ତୁ ସେ ଅଡିଟ୍ ସ୍ପେଶାଲ ଅଡିଟ୍ ଯେ ଅଛି ବହୁତ ସ୍କେଚି ଅଛି। ସେଥିରେ କିଛି କିଛି ଲେଖା ହେଇଛି ଯେ ଏଇଟା ମ୍ୟାଚ୍ କରୁନି, ସେଇଟା ମ୍ୟାଚ୍ କରୁନି, ଆଉ କିଛି ଆଡଭାଇଜରୀ ଦିଆହେଇଛି। କିନ୍ତୁ ଠିକ ସହ ତାକୁ ଯଦି ତଦନ୍ତ କରା ହେଇଥାନ୍ତା, ଦେଖା ହେଇଥାନ୍ତା, ସେତେବେଳେ ବି ଏଇଟା ଜଣା ପଡିଥାନ୍ତା ଯଦି ପ୍ରପର ଅଡିଟ୍ ହେଇଯାଇଥାନ୍ତା। ତ ଏଇଟା ଯେ ଟୋଟାଲ ସୋସାଇଟି ଯେ ଆପଣଙ୍କ ପ୍ରେସିଡେଣ୍ଟ ସେକ୍ରେଟାରୀ ଦୁଇ ଜଣ ମେନ୍ ରନ୍ କରୁଥିଲେ, ସେଇ ସାଇନିଂ ଅଥରିଟି ଥିଲେ, ସବୁ ପଇସା ତାଙ୍କର ମାର୍ଫତରେ ବାହାରୁଥିଲା। ଆଉ କିନ୍ତୁ ସୋସାଇଟିର ଯେ ଥିଲେ ସେ ତିନି ଜଣ ତାଙ୍କର ଫ୍ରଣ୍ଟ ମ୍ୟାନ୍ ଥିଲେ, ସୌମ୍ୟ ଶଙ୍କର ଚକ୍ର ରାଜା ଚକ୍ରର ସଦାଶିବ ସାମଲ, ସୁଧାଂଶୁ ଶେଖର ନାୟକ ଏବଂ ସମୀର ଜେନା। ଏ ଚାରି ଜଣକେ ମାନନୀୟ ଉଚ୍ଚ ନ୍ୟାୟାଳୟ ଆଉ ଓଡ଼ିଶା ହାଇକୋର୍ଟ ତାକୁ 21 ତାରିଖ ଇଣ୍ଟ୍ରିମ୍ ପ୍ରୋଟେକ୍ସନ ଦେଇଥିଲା ଗତ ମାସରେ। ତାକୁ ହିୟରିଂ ହେଇକି ଫର୍ଦର 11 ତାରିଖ ଫର୍ଦର ହିୟରିଂ ହେଲା। ଆମେ ସବୁ ଆମ ପକ୍ଷ ରାଖିଲୁ। ଆମ ସମ୍ପୂର୍ଣ୍ଣ ପକ୍ଷ ରାଖିଲା ବେଳେ ସେ ଆମର ଦଲିଲରେ ସନ୍ତୁଷ୍ଟ ହେଇକେ ୟାକୁ ୱିଡ୍ର କରିଦେଇଛନ୍ତି ଆଜି। ଆଚ୍ଛା, ଆମେ ଫର୍ଦର ଦେଖିଲୁ ଯେ ରାଜାଙ୍କର ଯେତେ ତାଙ୍କର ବିଜନେସ୍ ଅଛି, ସେ ତାଙ୍କର ଚାରିଟା ଫର୍ମ କରିଛନ୍ତି: ଶଙ୍କର ମିନେରାଲ, ଶଙ୍କର ଟ୍ରାନ୍ସପୋର୍ଟିଂ, ଶଙ୍କର ରୋଡୱେଜ ଏବଂ ଶଙ୍କର ପ୍ରୋଜେକ୍ଟ। ସେଥିରେ ତାଙ୍କର ବିଭିନ୍ନ ଗାଡ଼ି ତାଡ଼ି ସବୁ ଆଡ଼େ ଚାଲିଛି। ଆଜି ଗୋଟେ ଗୁପ୍ତ ସୂଚନା ଆଧାରରେ ଆମେ ସୌମ୍ୟଶଙ୍କର ଚକ୍ରକେ ସକାଳେ ପିକଅପ୍ କରିଛୁ और ତାଙ୍କୁ ଏଇ ଯେତେ ଆମର ଇନଭେଷ୍ଟିଗେସନ ଆସିଛି ସେ ବିଷୟରେ ପଚରା ପଚରି କରାହେଇଛି। ପ୍ରାଇମା ଫେସି ତାଙ୍କର ବିରୁଦ୍ଧରେ ଆମକୁ 9.1 କରୋଡ଼ର କ୍ଲିୟର କଟ୍ କେସ୍ ଏଷ୍ଟାବ୍ଲିଶ ଅଛି। ବାକି ବି ଯେ ଅଛି ଆମେ ଗୁଡ଼ା ଜିନିଷର ପଚରା ପଚରି କରିଛୁ और ସେ ପଚରା ପଚରି ବେସିସରେ ତାକୁ ଆଜି ଆରେଷ୍ଟ କରାଯିବ। ଫର୍ଦର ଆମେ ଏ ମଝିରେ ଯେ ଆମେ ତଦନ୍ତ କଲୁ, ତାଙ୍କର 42ଟା ବଡ଼ ଗାଡ଼ି ଆମେ ସିଜ୍ କରିଛୁ, ଦୁଇଟା ପ୍ରାଇଭେଟ ପ୍ୟାସେଞ୍ଜର ଭେହିକିଲ ଆଉ 40ଟା ବଡ଼ ହାଇବା ଗୁଡ୍ସ କ୍ୟାରିୟର ଏଟସେଟ୍ରା। ଦୁଇଟା ତାଙ୍କର ସ୍କ୍ରିନିଂ ପ୍ଲାଣ୍ଟ କେଉଁଝରରେ ସିଜ୍ କରାହେଇଛି।